ମୋ ଝିଅ ମାନିର ଟ୍ରିଟମେଣ୍ଟ ପାଇଁ ଟଙ୍କା ଦେଇଦିଅନ୍ତୁ। ତାପରେ ମୁଁ ସତ କହୁଛି, ଆପଣ ସମସ୍ତଙ୍କ ଜୀବନରୁ ମୁଁ ବହୁତ ଦୂରକୁ ଚାଲିଯିବି, ଆଉ କେବେ ବି ଫେରିବିନି ବାବା। ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି? କିଛି କୁହନ୍ତୁ ବାବା, କିଛି କୁହନ୍ତୁ, ଉତ୍ତର ଦିଅନ୍ତୁ, କିଛି କୁହନ୍ତୁ ବାବା, କିଛି କୁହନ୍ତୁ।
ମାନିନୀ, ତମେ ଏଠି? ହେଲା ହେଲା ହେଲା, ଏତେ ବର୍ଷ ହେଲା ତମେ ଥିଲ କୋଉଠି?
କୋଉଠି ଥିଲି, କେମିତି ଥିଲି, କ'ଣ କରୁଥିଲି, ଏସବୁର କ'ଣ ଫରକ ପଡ଼ୁଛି ମାମୁଁ? ଅର୍ଜୁନ ଯେତେବେଳେ ମୋ ଚିଠି ପଢ଼ିବି ମୋତେ ନେବା ପାଇଁ ଆସିଲେନି, ସେତେବେଳେ ମୁଁ ବଞ୍ଚିଛି କି ମରିଯାଇଛି ଜାଣିବା କ'ଣ ଦରକାର? କିଛି ଆବଶ୍ୟକତା ନାହିଁ ମାମୁଁ, କିଛି ଆବଶ୍ୟକତା ନାହିଁ।
ଏଠି ମାନିନୀ କି ଅର୍ଜୁନ କାହାର ବା ଦୋଷ କ'ଣ? ସବୁ ଦୋଷ ତ ମୋର। ମାନିନୀ କ'ଣ ଜାଣେ ଯେ ମୁଁ କେତେ ବିଶ୍ୱାସଘାତକତା କରିଛି। ଯଦି ସେଦିନ ମୁଁ ମାନିନୀର ସେଇ ଚିଠିକି ଅର୍ଜୁନକୁ ଦେଇ ଦେଇଥାନ୍ତି, ତାହେଲେ ଆଜି ନିଶ୍ଚୟ ଆକାଂକ୍ଷା ଜାଗାରେ ମାନିନୀ ଆଉ ଅର୍ଜୁନ ସ୍ୱାମୀ ସ୍ତ୍ରୀ ହିସାବରେ ଏ ଘରେ ରହିଥାନ୍ତେ। ଏବେ କିନ୍ତୁ ଏ କଥାଟା ଏଠି ନ ଉଠେଇ ଚୁପଚାପ ରହିଯିବାଟା ହିଁ ସବୁଠୁ ଭଲ ହବ। ଏଇଥିରେ ସମସ୍ତଙ୍କର ମଙ୍ଗଳ, ଏ ଘର ପାଇଁ ମଙ୍ଗଳ, ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ତମେ ବୋଧେ ଗୋଟେ କଥା ଜାଣିନ ମାନିନୀ, ସୂର୍ଯ୍ୟବାବୁଙ୍କ କଥା। ଏତେ ଦିନ ପରେ ଆଜି ସୂର୍ଯ୍ୟବାବୁ ପ୍ରଥମ ଥର ପାଇଁ ହାତ ଉଠିବାରେ ସମର୍ଥ ହେଲେ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏମିତି କହିବାର ଅର୍ଥ କ'ଣ?
ଆଜିଠୁ 5 ବର୍ଷ ତଳେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତା ପରଠୁ ସେମିତି ପଙ୍ଗୁ ଆଉ ଅଥର୍ବ। ସବୁ ପ୍ରକାର ଚେଷ୍ଟା ସରିଛି, କିନ୍ତୁ ସବୁ ବିଫଳ ହେଇଗଲା। କେହି ବି ତାଙ୍କୁ ନର୍ମାଲକୁ ଆଣିପାରିଲେନି, ନା ଡକ୍ଟର, ନା ଠାକୁରେ, ନା ଆମେମାନେ। ଆଜି ପ୍ରଥମ ଥର ପାଇଁ ସେ ହାତ ଉଠେଇ ତମକୁ ଆଶୀର୍ବାଦ କଲେ। ମୁଁ ଜାଣିଛି ମାନିନୀ, ମୁଁ ଜାଣିଛି ଏସବୁ ସମ୍ଭବ କେବଳ ତମରି ପାଇଁ।
ଆରେଲେ ଏ ତମେ ଯାହା କୁହ ହେ, ମାନିବାକୁ ପଡ଼ିବ। ଏଇ ତମର ଏଇ ଯୋଉ ଛୋଟ ଛୋଟ ଅନାଥ ପିଲାମାନଙ୍କର ମଙ୍ଗଳ ପାଇଁ ତମେ ଯୋଉ କାମଟା କଲ, ଆଉ ତମର ଏ ମହତ ନିଷ୍ପତ୍ତିକୁ ମୁଁ ପ୍ରଶଂସା ନ କରି ଜମା ରହିପାରୁନି। ଥରେ ଭାବିଲ ସେମାନଙ୍କ କଥା, କିଏ ଅଛି ତାଙ୍କର? ନା ମା ବାପା ନା ଆଉ କେହି, ସତରେ କେହି ନାହାନ୍ତି ତାଙ୍କର। ଏ ପିଲା ଗୁଡ଼ାଙ୍କ କଥା ଭାବିଲା ବେଳକୁ ମୋ ମନ ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି। ଏତେ ବଡ଼ ଦୁନିଆରେ ତଥାପି ସେମାନେ ବଞ୍ଚିଛନ୍ତି କେବଳ ଜୀବନ ଜିଇବା ପାଇଁ। ଏପଟେ ବିଧାତାର ଖେଳକୁ ଦେଖ, ଏ ପିଲା ଗୁଡ଼ାଙ୍କର ମା ବାପା ନାହାନ୍ତି, ଆମ ଘରେ କେହି ଛୋଟ ପିଲା ବି ନାହାନ୍ତି। କେତେ ଭଲ ହୁଅନ୍ତା କହିଲ ଯଦି ଆମ ଘରକୁ ବି ଗୋଟେ ଛୋଟ ପିଲା ଆସିଯାଆନ୍ତା, ବଢ଼ିଆ ହୁଅନ୍ତାନି? ବୁଝିଲ ନିହା, ଏ ଯୋଉ ପିଲା, ଏ ପିଲା ଏମିତି ଗୋଟେ ମାୟା, ଏମିତି ଗୋଟେ ଶକ୍ତି ଯିଏକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମାନେ କ'ଣ ଦୁର୍ବଳରୁ ଆହୁରି ସବଳ କରିଦିଏ। ଏ ଜମା ତୁଟିବାକୁ ହିଁ ଦିଏନି। ହୋ ନାଇଁ, ଆମ ସିଦ୍ଧାର୍ଥ ବାବା ବି ତମ ସାଙ୍ଗରେ ଆହୁରି ମିଶି ପାରନ୍ତେ ତମେ ଯଦି। ଆରେ ହେ ହେ ଆରେଲେ, ଇଏ ଗୋଟେ କାମ କଲେ ତ ବଢ଼ିଆ ହୁଅନ୍ତା। ଏ ଆମେ ଯଦି ଆମ ନିହା ଆଉ ଆମ ସିଦ୍ଧାର୍ଥ ବାବାଙ୍କ ପାଇଁ ଅନାଥ ଆଶ୍ରମରୁ ଗୋଟେ ପିଲାଟେ ନେଇ ଆସନ୍ତେ, ତାହେଲେ କଥାଟା କେତେ ସୁନ୍ଦର ହୁଅନ୍ତା କହିଲ ନାଇଁ?
ଭାଉଜ, କ'ଣ ଏପଟ ସେପଟ କଥାବାର୍ତ୍ତା କରୁଛ? ମନେ ରଖ, ଏଇଟା ମୋ ଘର, ଅନାଥ ଆଶ୍ରମ ନୁହେଁ। ଡିସ୍କଷ୍ଟିଂ।
ଇଏ କ'ଣ କରିବି ଆରେଲେ, ଇଏ ଦି ଜଣଙ୍କର ଘଟଣା ଦେଖିକି ମତେ ଜମା ଭଲ ଲାଗୁନି। କେତେ କେତେ ଘଟଣା ସବୁ ଏ ଘରେ ଘଟି ଯାଉଛି ଦେଖୁନ, ସେଇଥିପାଇଁ କହୁଥିଲି। ଏମାନଙ୍କ କଥା ଭାବିଲା ବେଳକୁ ତ ମୋ ମୁଣ୍ଡଟା କ'ଣ ନାହିଁ କ'ଣ ହେଇଯାଉଛି। ନାଇଁ, ଆମ ନିହାଙ୍କର ଯଦି ସେଇ ଯୋଉ ଦୁର୍ଘଟଣାଟା ହେଲା ନ ହେଇଥାନ୍ତା, ଆଉ ତାହେଲେ ତ ଏତେବେଳକୁ ଏ ଘରେ ଗୋଟେ କୁନି ଛୁଆ ଖେଳବୁଲୁ କରୁଥାନ୍ତା, ତା ଗୁଲୁରୁ ଗୁଲୁରୁ କଥାରେ ସମସ୍ତଙ୍କର ପେଟ ପୁରି ଯାଉଥାନ୍ତା। ଆଉ ଇଏ ଦି ଜଣଙ୍କ ଭିତରେ ଯୋଉ ଟେନସନ ଚାଲିନି, ସେସବୁ ବି କିଛି ନଥାନ୍ତା ମ।
ବାବା, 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 ମତେ ଆପଣ ଖରାପ ଭାବିବେନି। ମୁଁ ଏସବୁ ବିଷୟରେ ଆଦୌ ଜାଣିନଥିଲି ବାବା, ଆଦୌ ଜାଣିନଥିଲି ମୁଁ। ପ୍ଲିଜ୍ ପ୍ଲିଜ୍ ମତେ ଭୁଲ ବୁଝିବେନି ବାବା, ମତେ ଭୁଲ ବୁଝିବେନି ପ୍ଲିଜ୍। ଭଗବାନ କେତେ ନିଷ୍ଠୁର ବାବା, କେତେ ନିଷ୍ଠୁର ସିଏ। ସେ ଭଲ ଲୋକମାନଙ୍କୁ ଏତେ କଷ୍ଟ କ'ଣ ପାଇଁ ଦିଅନ୍ତି, ଏତେ ଦୁଃଖ ଦିଅନ୍ତି, କାହିଁକି ଏତେ ହଇରାଣ କରନ୍ତି? ଆପଣଙ୍କ ଏଇ ଅବସ୍ଥାରେ ଦେଖିକି ମତେ ମୋ ନିଜ ଉପରେ ରାଗ ଲାଗୁଛି ବାବା। ମୁଁ ଯଦି ସେଦିନ ଘର ଛାଡ଼ିକି ଯାଇନଥାନ୍ତି, ଆପଣଙ୍କର ଆଜି ଏଇ ଅବସ୍ଥା ହେଇନଥାନ୍ତା ବାବା, କେବେ ହେଇନଥାନ୍ତା। I am sorry ବାବା, I am sorry, I am sorry.
ଗୋଟେ କଥା କହିବି, ଖରାପ ଭାବିବନି ମାନିନୀ। ତମର ଏଠିକି ପୁଣି ଥରେ ଫେରି ଆସିବାର ନଥିଲା।
ଏଠି ତମକୁ କିଏ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ଏଠିକି ଫେରିକି ଆସିନି। ମୁଁ ତ ମୋ
ଯାହା ବି କାରଣ ହେଇଥାଉ ନା କାହିଁକି, ଯେତେ ପ୍ରୋବ୍ଲେମ ହେଇଥାଉ, ତମର ଏଠିକି ପୁଣି ଥରେ ଫେରିବାର ନଥିଲା। ତମେ ଗଲା ପରେ ଏଠି ସବୁ କିଛି ବଦଳି ଯାଇଛି ମାନିନୀ। ମୁଁ ଚାହୁଁନି ତମ ଆସିବାଟା ଅର୍ଜୁନ ଆକାଂକ୍ଷାର ସମ୍ପର୍କ ଭିତରେ କିଛି ଫାଟ ସୃଷ୍ଟି କରୁ।
ଆପଣ କିଏ କହୁଛନ୍ତି? ମୁଁ ତାଙ୍କ ସ୍ତ୍ରୀ କହୁଛି।
ୟାକୁ ନେଇ ଶୀଘ୍ର ବାହାରେ ଛାଡ଼ି ଦେଇ ଆସ। ଶୀଘ୍ର ଆମ ଅଫିସରୁ ବାହାର କରିଦିଅ।
ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ ଆଟଲିଷ୍ଟ।
ସାର୍ କହିଲେ ଏଠୁ ଆପଣଙ୍କୁ ଧକ୍କା ମାରି ବାହାର କରିଦେବା ପାଇଁ।
ଅର୍ଜୁନ ଆକାଂକ୍ଷା।
ମିଛ, ସବୁ ମିଛ। ତୋର ଏ ମାମୁଁ ସବୁ ମିଛ କହୁଛନ୍ତି ଲୋ ମା। ତାଙ୍କ କଥାକୁ ତୁ ଜମାରୁ ବିଶ୍ୱାସ କରନା। ଆରେ ମା, ଅର୍ଜୁନ ଆକାଂକ୍ଷା ସହିତ କେବେ ବି ଖୁସିରେ ନଥିଲା କି ଆଜି ବି ନାହିଁ। ମାନିନୀ ମା ମୋର, ସେ କେବଳ ତୋର ରେ ମା, କେବଳ ତୋର।
ମୁଁ ମିଛ କହୁନି ମାନିନୀ, ଏଇ ଦେଖ ସେପଟକୁ। ତମେ ଗଲା ପରେ ଅର୍ଜୁନ ଆକାଂକ୍ଷାର ବାହାଘର ହେଇଯାଇଛି। ଏବେ ବହୁତ ଡେରି ହେଇଯାଇଛି ମାନିନୀ, ତେଣୁ ସେମାନଙ୍କୁ ତମେ ଖୁସିରେ ରହିବାକୁ ଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୋ ବୋହୂ ମୋ ନାତୁଣୀ ପାଇଁ ସାହାଯ୍ୟ ମାଗିବାକୁ ଆସିଥିଲା, ହେଲେ ସାହାଯ୍ୟ ସହାନୁଭୂତି ତ ଦୂରର କଥା, ତାକୁ ଏଠୁ ଆଉ ବେଶୀ ଯନ୍ତ୍ରଣାର ବୋଝ ନେଇ ଫେରିଯିବାକୁ ପଡ଼ିଲା। ଆଉ ତାହା ବି ପୁଣି ମୋ ଆଖି ସାମ୍ନାରେ। ଠିକ୍ ଦେଖ ମୋ ଜୀବନ।
ମୋତେ କ୍ଷମା କରିଦେବ ସୂର୍ଯ୍ୟବାବୁ, ମୁଁ ଯାହା ବି କରିଛି ଅର୍ଜୁନ ଆକାଂକ୍ଷାର ଭବିଷ୍ୟତ ପାଇଁ କରିଛି।
ଭାଉଜ, ନେହା, ଆମେ ଆସି ଜାଗାରେ ପହଞ୍ଚିଗଲେ। ଶୀଘ୍ର ଗାଡ଼ିରୁ ଓହ୍ଲାଅ।
ଓ ନେହା, ତମେ କ'ଣ ଏ କାର ଭିତରେ ବସିକି ରହିଥିବ ନା କ'ଣ? କି ଆସୁନ ତମେ ଆମ ସାଙ୍ଗରେ ଭିତରକୁ ଯିବନି ନା କ'ଣ?
ହଁ ମାଇଁ, ଆପଣମାନେ ଯାଆନ୍ତୁ, ମୁଁ ଆଉ ଟିକେ ସମୟ ଛାଡ଼ିକି ଯିବି।
ହଁ ହଉ, ଶୀଘ୍ର ଆସିବ ହେଲା।
ଆଜ୍ଞା।
ବୁଝିଲ ନେହା, ଏ ଯୋଉ ପିଲା, ଏ ପିଲା ଏମିତି ଗୋଟେ ମାୟା, ଏମିତି ଗୋଟେ ଶକ୍ତି ଯିଏକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମାନେ କ'ଣ ଦୁର୍ବଳରୁ ଆହୁରି ସବଳ କରିଦିଏ, ଏ ଜମା ତୁଟିବାକୁ ହିଁ ଦିଏନି। ହୋ ନାଇଁ, ଆମ ସିଦ୍ଧାର୍ଥ ବାବା ବି ତମ ସାଙ୍ଗରେ ଆହୁରି ମିଶି ପାରନ୍ତେ। ତମେ ଯଦି ଆମେ ଯଦି ଆମ ନିହା ଆଉ ଆମ ସିଦ୍ଧାର୍ଥ ବାବାଙ୍କ ପାଇଁ ଅନାଥ ଆଶ୍ରମରୁ ଗୋଟେ ପିଲାଟେ ନେଇ ଆସନ୍ତେ, ତାହେଲେ କଥାଟା କେତେ ସୁନ୍ଦର ହୁଅନ୍ତା କହିଲ? ନାଇଁ, ଆମ ନିହାଙ୍କର ଯଦି ସେଇ ଯୋଉ ଦୁର୍ଘଟଣାଟା ହେଲା ନ ହେଇଥାନ୍ତା, ଆଉ ତାହେଲେ ତ ଏତେବେଳକୁ ଏ ଘରେ ଗୋଟେ କୁନି ଛୁଆ ଖେଳବୁଲୁ କରୁଥାନ୍ତା, ତା ଗୁଲୁରୁ ଗୁଲୁରୁ କଥାରେ ସମସ୍ତଙ୍କର ପେଟ ପୁରି ଯାଉଥାନ୍ତା। ଆଉ ଇଏ ଦି ଜଣଙ୍କ ଭିତରେ ଯୋଉ ଟେନସନ ଚାଲିନି, ସେସବୁ ବି କିଛି ନଥାନ୍ତା ମ।
ଲୋକେ କହନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ତାଙ୍କ ପିଲା ହିଁ ଅତୁଟ ରଖେ, ଷ୍ଟ୍ରଙ୍ଗ କରେ, ଲାଇଫ୍ ଲଙ୍ଗ ମେଣ୍ଟେନ୍ କରିପାରେ। ମୋ ସାଙ୍ଗରେ ଆଉ ଏମିତି ହେଇନି ତ କି ପିଲା ନଷ୍ଟ ହେଇଯିବା ଫଳରେ ସିଦ୍ଧାର୍ଥକୁ ମୁଁ ହରେଇ ବସିଛି। ଅପା, ଏ ଘର ତ ତୁ ବିଦା ହେଇଗଲୁ, ତାହେଲେ ଆଉ ଏ ସାଜସଜା ୟାର କ'ଣ ମତଲବ ଅଛି? ୟାର ତ ଆଉ କିଛି ଭ୍ୟାଲ୍ୟୁ ନାହିଁ। ବହୁତ ସ୍ୱପ୍ନ ଦେଖିଥିଲୁ ନା ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦବୁ ବୋଲି? ହଁ, କ'ଣ ହେଲା? ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର। ଆଉ ଏବେ ଏ ସିଦ୍ଧାର୍ଥ ସାମନ୍ତରାୟ, ତାର ଯୋଉ ସ୍ତ୍ରୀ ହବାର ଅଧିକାର, ସାମନ୍ତରାୟ ପରିବାରର ବୋହୂ ହବାର ଯୋଉ ଅଧିକାର, ସେ ସବୁ ମୋର। ଏ ସାମନ୍ତରାୟ ପରିବାର ମୋର, ସିଦ୍ଧାର୍ଥ ବି ମୋର। ତୁ କୋଉଠି ନାହୁଁ ଅପା, କୋଉଠି ବି ନୁହଁ। ମୁଁ ସବୁଦିନ ପାଇଁ ଏ ଘରର ଦରଜା ତୋ ପାଇଁ ବନ୍ଦ କରିଦେଇଛି। ତୁ କେବେ ଫେରିପାରିବୁ, କେବେ ନୁହଁ। ସିଦ୍ଧାର୍ଥ କେବଳ ମୋର, କେବଳ କେବଳ ମୋର, ଆଉ କାହାର ନୁହଁ, ଆଉ କାହାର ନୁହଁ। ଏ ସାମନ୍ତରାୟ ପରିବାର ମୋର, ସିଦ୍ଧାର୍ଥ ବି ମୋର, ସବୁ ପ୍ରପର୍ଟି ମୋର। ଏ ଘରକୁ ଯଦି କେହି ଉତ୍ତରାଧିକାରୀ ଦବ, ସେ ହେଉଛି ମୁଁ। ମୋ ପିଲା ହବ ଏ ଘରର, ଏ ବଂଶର ଉତ୍ତରାଧିକାରୀ, ଆଉ କିଏ ନୁହଁ। ଆହୁରି ଫଟୋ ଲଗେଇଛୁ ନା? ରହ, ତତେ ଦଉଛି। ମୋ ଛୁଆ, ଏମିତି ଆଉ ହେଇନି ତ ମୁଁ ଯେମିତି ମୋ ପିଲାକୁ ହରେଇ ଦେଇଛି, ଠିକ୍ ସେମିତି ସିଦ୍ଧାର୍ଥକୁ ବି ହରେଇ ବସିବି। ସିଦ୍ଧାର୍ଥ ହଠାତ୍ ଏତେ ବର୍ଷ ପରେ ଅପା କଥା କାହିଁକି ଏମିତି ମନେ ପକାଉଛନ୍ତି? ସିଏ ଆଉ ଅପାକୁ ଲୁଚି ଲୁଚି ଦେଖା କରିବାକୁ ଯାଉନାହାନ୍ତି ତ? ଅପା ତା ପ୍ରେମ ଜାଲରେ ସିଦ୍ଧାର୍ଥକୁ? ନା ନା, ଏମିତି କେବେ ବି ହେଇପାରିବନି।
ଆଜି ହିଁ ମାଇଙ୍କ ସାଙ୍ଗରେ କଥା ହେବି। ନିଶ୍ଚୟ ଗୋଟେ ପୂଜା ପାଠ ଆରମ୍ଭ କରିଦେବି ସେଇ ଅପର ମାୟାବୀ ଛାଇରୁ ସିଦ୍ଧାର୍ଥକୁ ଦୂରେଇବା ପାଇଁ। ହଁ, ମୋତେ କିଛି ବି କରିକି ଶୀଘ୍ର ମାଇଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
ଗୋଟେ କଥା କହିବି, ଖରାପ ଭାବିବନି ମାନିନୀ। ତମର ଏଠିକି ପୁଣି ଥରେ ଫେରି ଆସିବାର ନଥିଲା। ଯଦି ଏଠି ତମକୁ କିଏ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ଗଲା ପରେ ଏଠି ସବୁ କିଛି ବଦଳି ଯାଇଛି ମାନିନୀ। ତମ ଆସିବାଟା ଅର୍ଜୁନ ଆକାଂକ୍ଷାର ସମ୍ପର୍କ ଭିତରେ କିଛି ଫାଟ ସୃଷ୍ଟି କର। ତମେ ଗଲା ପରେ ଅର୍ଜୁନ ଆକାଂକ୍ଷାର ବାହାଘର ହେଇଯାଇଛି। ଏବେ ବହୁତ ଡେରି ହେଇଯାଇଛି ମାନିନୀ। ତେଣୁ ସେମାନଙ୍କୁ ତମେ ଖୁସିରେ ରହିବାକୁ ଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ତମେ ମତେ ବହୁତ ବଡ଼ ଧୋକା ଦେଲ ଅର୍ଜୁନ, ବହୁତ ବଡ଼ ଧୋକା। ଆକାଂକ୍ଷାଙ୍କ ସହିତ ତମ ସମ୍ପର୍କକୁ ତମେ ମୋ ଆଗରେ ଲୁଚେଇକି ରଖିଥିଲ। ଛଳନାର ପରଦା ମୋ ଆଖି ଆଗରେ ପକେଇ ତମେ ତମର ରିଲେସନସିପ୍ ଆକାଂକ୍ଷା ସାଙ୍ଗରେ ଠିକ୍ ଭାବରେ ମେଣ୍ଟେନ୍ କରି ଚାଲିଥିଲ। ସେଦିନ ଘର ଛାଡ଼ି ଆସିଲା ପରେ ମୁଁ 3 ଦିନ ଯାଏଁ ତମକୁ ମନ୍ଦିରରେ ଅପେକ୍ଷା କରିଥିଲି, ହେଲେ ତମେ ଆସିନଥିଲ। ଭାବିଥିଲି ନ ଆସିଲ ନାହିଁ, ହେଲେ କେବେ ନା କେବେ ତମେ ମୋ ପାଖକୁ ଫେରି ଆସିବ ଆଉ ମୋତେ ଘରକୁ ପୁଣି ଥରେ ଫେରେଇ ନେବ, ମୋ ମାନ ସମ୍ମାନ ସ୍ୱାଭିମାନର ଇଜ୍ଜତ ଦବ। କିନ୍ତୁ ତମେ ଆସିନଥିଲ।